ଆଜିଠୁ ନିଜ ଜନ୍ମମାଟିକୁ ତିନିଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଇରଙ୍ଗପୁର ସହର, ଶଶୁରଘର ଗାଁ ପାହାଡପୁର ସହ ଯଶିପୁର ଦେଇ ଶିମିଳିପାଳର ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ ସମୟରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ନିଜ ଜନ୍ମମାଟିରେ ସମୟ ଅତିବାହିତ କରିବେ। ଏହାରି ମଧ୍ୟରେ ରାଷ୍ଟ୍ରପତି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ନୀଳିମା, ଆମର ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ। ନୀଳିମା, ବର୍ତ୍ତମାନ ସମୟରେ ଯାହା ଦେଖୁଛୁ ଆମେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ତିନିଦିନିଆ ଗସ୍ତରେ ନିଜ ଜନ୍ମ ମାଟିକୁ ଯିବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗଦେବେ, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଗ୍ରାଉଣ୍ଡରୁ ତଥ୍ୟ ଦିଅନ୍ତୁ।
ନିହାତି ଭାବରେ ଲିପିକା, ଦେଖନ୍ତୁ, ଯେତେବେଳେ ମହାମହିମ ଆସିଛନ୍ତି 6 ଦିନିଆ ଓଡ଼ିଶା ଗସ୍ତରେ ଏବଂ ସେ 6 ଦିନ ଭିତରୁ 3 ଦିନ ହିଁ ଏକା ଯଦି ଆପଣ ଦେଖିବେ ତାହେଲେ ନିଜ ଜନ୍ମମାଟି ରାଇରଙ୍ଗପୁରରେ ସେ ରହିବେ, ନିଜର ଶ୍ୱଶୁର ଘରକୁ ଯିବେ, ତାଙ୍କର ଜନ୍ମସ୍ଥାନକୁ ଯିବେ। ତା ସହିତ ଆମେ ଅଛୁ ବର୍ତ୍ତମାନ ସେଇ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍, ଯାହାକୁ ନେଇ ଏଥର ବେଶ ଚର୍ଚ୍ଚା ଏବଂ ରାଇରଙ୍ଗପୁର ଯଦି ଆପଣ ଦେଖିବେ ପର୍ଯ୍ୟଟନ ମାନଚିତ୍ରରେ ଖାସ କରି ଚର୍ଚ୍ଚା ଏଇଥିପାଇଁ ରହିଛି। ଇଏ ହେଉଛି ଏକ ହଲିଡେ ହୋମ୍। ଇଏ ଖାଲି ଏକ ହଲିଡେ ହୋମ୍ ନୁହଁ, ଇଏ ହେଉଛି ଗୋଟେ ଆଧୁନିକ ବସବାସର ସୁବିଧା ଥିବା ଜାଗା, ଯେଉଁଠିକି କେନ୍ଦ୍ର ସରକାରୀ କର୍ମଚାରୀ ଓ ଅତିଥିମାନଙ୍କୁ ଯେତେବେଳେ ସେ ଛୁଟିରେ, ମାନେ ଅବକାଶ ଆମେ ଯେଉଁ କହୁଛେ, ଛୁଟି ସମୟ ଯେତେବେଳେ ଆସିବେ, ସୁବିଧାଜନକ, ସୁରକ୍ଷିତ ଓ ଶସ୍ତା ରହଣି ସୁବିଧା ମିଳିବ। ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଲି ଯେ ରହିବା ସୁବିଧା ତା ନୁହେଁ, ବରଂ ରାଇରଙ୍ଗପୁର ଯେଉଁ ପରି ଉଦୀୟମାନ ଅଞ୍ଚଳ ରହିଛି ଆକୁ ଗୋଟେ ପର୍ଯ୍ୟଟନ ମାନଚିତ୍ରରେ ଆଣିବା। ଆଉ ଯଦି ଏ ପ୍ରକଳ୍ପ ଦ୍ୱାରା କ'ଣ ହେବ ନା ପର୍ଯ୍ୟଟକ ଆକର୍ଷିତ ହେବେ, ସ୍ଥାନୀୟ ବ୍ୟବସାୟ ବଢ଼ିବ, ଅର୍ଥନୀତିକୁ ବି ନୂଆ ଗତି ମିଳିବ। ଆଉ ରାଷ୍ଟ୍ରପତିଙ୍କ ହାତରେ ୟାର ଉଦ୍ଘାଟନ ଗୋଟେ ବଡ଼ ସନ୍ଦେଶ ହେଉଛି କି ଛୋଟ ସହର ଅଞ୍ଚଳଗୁଡ଼ିକୁ ଯେଉଁ ଉନ୍ନତି ପାଇଁ କେନ୍ଦ୍ର ସରକାର ଢେର ଗୁରୁତ୍ୱ ଦେଉଛନ୍ତି। ଆଉ ଖାସ କରି ରାଇରଙ୍ଗପୁର ଯଦି ଆମେ କହିବା, ଯେଉଁଭଳି ମାନେ ତାକୁ କେହି ଦିନେ ଜାଣିନଥିଲେ, ଯଦି ଆପଣ କହିବେ ବହୁତ କମ୍ ଲୋକ ଜାଣିଥିଲେ। ଏଠୁ ଗମନାଗମନ କଥା କୁହନ୍ତୁ କି ଏହାର ଡେଭଲପମେଣ୍ଟ କଥା ସେତିକି ଭାବରେ ହେଇନଥିଲା। କିନ୍ତୁ ରାଷ୍ଟ୍ରପତିଙ୍କର ଯେତେବେଳେ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ଏ ଅଞ୍ଚଳ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଖାସ କରି ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ର କଥା ଯେତେବେଳେ ଆସୁଛି, ଇଏ ଉଦ୍ଘାଟନ ହେବା ଦ୍ୱାରା ରାଷ୍ଟ୍ରପତିଙ୍କ ଦ୍ୱାରା ଏ ଅଞ୍ଚଳର ବିକାଶ ହେବ, ରାଇରଙ୍ଗପୁରର ପ୍ରଗତି ହେବ ଏବଂ ତା ସହିତ ଅଞ୍ଚଳୀୟ ଗର୍ବ, ଯଦି ଆମେ କହିବା ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ଗୋଟେ ଗର୍ବ ଆଉ ଗୋଟେ ମଜବୁତି ମଧ୍ୟ ମିଳିବ। ତେଣୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେତେବେଳେ ଆଜି ପହଞ୍ଚିବେ ଦାଣ୍ଡବୋସ ଏୟାରପୋର୍ଟରେ, ସେଠୁ ସିଧାସଳଖ ଲିପିକା ଏଇ ଜାଗାକୁ ଆସିବେ ଏବଂ ଯାହାର ଉଦ୍ଘାଟନ କରାଯିବ। ଏବଂ ବଡ଼ କଥା ହେଉଛି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଇଚ୍ଛା କି ତାଙ୍କର ରାଷ୍ଟ୍ରପତି କାଳ ଶେଷ ପରେ ସେ ଆସିକି ନିଜ ଜନ୍ମ ମାଟିରେ ରହିବେ। ତେଣୁ ତାକୁ ହିଁ ଆଖି ଆଗରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ର ମାନେ ନିର୍ମାଣ କରାଯାଇଛି, ଯାହାକୁ ଆଜି ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖୁଛି ଏବେ ତ ଦେଖନ୍ତୁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ କିଛି ସମୟ ପରେ ଆସି ପହଞ୍ଚିଯିବେ ପାଖାପାଖି 11ଟାରେ ଏବଂ ପ୍ରଥମ କାର୍ଯ୍ୟକ୍ରମ ରହିଛି, ତେଣୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଭିତରକୁ ତ କାହାକୁ ଆଲାଉ କରାଯାଉ ନାହିଁ। କିନ୍ତୁ ଭବ୍ୟ ପ୍ରସ୍ତୁତି କରାଯାଇଛି, ସୁନ୍ଦର ଭାବରେ ଏ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍କୁ ସଜାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଭିତରକୁ ଯାଇ ଦେଖିବା ପାଇଁ କି ପ୍ରକୃତରେ ରାଷ୍ଟ୍ରପତି ଭବନ କେମିତି ହେଇଥାଏ, ରାଷ୍ଟ୍ରପତି ଯେତେବେଳେ ତାଙ୍କ ରାଷ୍ଟ୍ରପତି କାଳ ସରିବ ଏଠି ଆସି ରହିବେ, ଏଠି କ'ଣ ଅତ୍ୟାଧୁନିକ ସୁବିଧା ମିଳିଛି। କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ବିକାଶ ହେବ। କାରଣ ଏଇ ହଲିଡେ ହୋମ୍ରେ ଖାଲି ରାଷ୍ଟ୍ରପତି ରହିବେ ନୁହେଁ, ତାଙ୍କ ଅଫିସିଆଲ୍ସ ରହିବେ, ଯେଉଁ କେନ୍ଦ୍ର ସରକାରଙ୍କର କର୍ମଚାରୀ କୁହନ୍ତୁ ବା ଅତିଥି କୁହନ୍ତୁ, ସେମାନେ ଛୁଟି ସମୟରେ।
ବହୁତ ବହୁତ ଧନ୍ୟବାଦ ନୀଳିମା, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।